ଚାଇନିଜ୍ ପ୍ରିନ୍ସେସ୍ଙ୍କ ଅଜବ ଫ୍ୟାସନ୍, ଅଳିଆ ବ୍ୟାଗ୍ ଧରି ରେଡ୍ କାର୍ପେଟ୍ରେ ଚାଲିଲେ। ରେଡ୍ କାର୍ପେଟ୍ କହିଲେ ଆମ ଆଖି ଆଗକୁ ଆସେ ଦାମୀ ଗାଉନ୍, ହାଇ ହିଲ୍ସ ଏବଂ ଲକ୍ଷାଧିକ ଟଙ୍କାର କ୍ଲଚ୍ ବ୍ୟାଗ୍। କିନ୍ତୁ ନିକଟରେ ଚାଇନିଜ୍ ଅଭିନେତ୍ରୀ ଝାଙ୍ଗ ଜିଙ୍ଗୟୀଙ୍କ ଫ୍ୟାସନ ଦେଖି ସମସ୍ତେ ଚକିତ। ବେଜିଂ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଝାଙ୍ଗ ଜିଙ୍ଗୟୀ ଜଣେ ରାଜକୁମାରୀ ଭଳି ନଜର ଆସୁଥିଲେ। କାନ୍ଧରେ 3D ଫୁଲର ଡିଜାଇନ୍ ଥିଲା। ଏହି ବ୍ଲାକ୍ ଗାଉନରେ ସେ ଅତି ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ଯେତେବେଳେ କ୍ୟାମେରା ତାଙ୍କ ହାତ ଉପରକୁ ଗଲା, ସମସ୍ତଙ୍କ ହୋସ୍ ଉଡ଼ିଗଲା। କାରଣ ହାତରେ କୌଣସି ଡିଜାଇନର ବ୍ୟାଗ୍ ନଥିଲା, ଥିଲା ଏକ ସାଧାରଣ ପ୍ଲାଷ୍ଟିକ୍ ବ୍ୟାଗ୍ ବା ଟ୍ରାସ୍ ବ୍ୟାଗ୍। ହଁ, ଠିକ୍ ସେଇଭଳି ବ୍ୟାଗ୍ ଯାହା ଆମେ ସାଧାରଣତଃ ଅଳିଆ ପକାଇବା ପାଇଁ ବ୍ୟବହାର କରୁ। ଏହି ଫଟୋ ଭାଇରାଲ ହେବା ମାତ୍ରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଏହାକୁ ବାଲେନ୍ସିଆଗାର ଦାମୀ ଟ୍ରାସ୍ ପାଉଚ୍ ସହ ତୁଳନା କରୁଥିବା ବେଳେ ଆଉ କିଛି କହୁଛନ୍ତି କି ହୁଏତ ସେ ନିଜର କିଛି ସ୍ନାକ୍ସ ବା ଜଳଖିଆ ଧରିବା ପାଇଁ ଏହି ବ୍ୟାଗ୍ ବ୍ୟବହାର କରୁଛନ୍ତି। କାରଣ ଯାହା ବି ହେଉ, Lighter and Princess fame Zhang ଏହା ପ୍ରମାଣ କରିଦେଇଛନ୍ତି ଯେ ଆତ୍ମବିଶ୍ୱାସ ଥିଲେ ଜଣେ ସାଧାରଣ ପ୍ଲାଷ୍ଟିକ୍ ବ୍ୟାଗ୍କୁ ମଧ୍ୟ ଫ୍ୟାସନ୍ ଷ୍ଟେଟମେଣ୍ଟ ବନାଇ ପାରିବେ। ସେଦିନ ରେଡ୍ କାର୍ପେଟ୍ରେ ସବୁଠାରୁ ଅଧିକ ଚର୍ଚ୍ଚା କୌଣସି ଗହଣା ପାଇଁ ନୁହେଁ, ବରଂ ଏହି ଗାର୍ବେଜ୍ ଚିକ୍ ଲୁକ୍ ପାଇଁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।